ବଦଳିଲା ସିଜେପିର ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ସିଜେପି ଟାର୍ଗେଟରେ ମୋଦୀ। ଇସ୍ତଫା ନଦେଲେ ମୋଦୀ ଇତିହାସର ସବୁଠୁ ଅଯୋଗ୍ୟ ପିଏମ୍ ହେବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ମୋଦୀଙ୍କୁ ଡାଇରେକ୍ଟ ଆଟାକ୍। ରାତିର ଅନ୍ଧକାର, ଚାରିପଟେ ପୋଲିସର କଡ଼ା ପହରା, ଆଉ ତା ମଝିରେ ଦିଲ୍ଲୀର ଯନ୍ତର ମନ୍ତରରୁ ଗୁଞ୍ଜରିତ ହେଉଛି ଗୋଟିଏ ସ୍ୱର, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ନିଟ୍ ପରୀକ୍ଷା ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ବିରୋଧରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ଅନିର୍ଦ୍ଦିଷ୍ଟ କାଳ ଧାରଣା ଏବେ ଏକ ନୂଆ ଏବଂ ସାଂଘାତିକ ମୋଡ଼ ନେଇଛି। ତେବେ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ଦବାଇବା ପାଇଁ ପ୍ରଶାସନ ସବୁ ପ୍ରକାରର ଚେଷ୍ଟା ଚଳାଇଥିବାର ଅଭିଯୋଗ ହୋଇଛି। ପ୍ରତିବାଦକାରୀଙ୍କ ମନୋବଳ ଭାଙ୍ଗିବା ପାଇଁ ସର୍ବସାଧାରଣରେ ଶୌଚାଳୟର ପାଣି ସଂଯୋଗ କାଟି ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପୋଲିସର ଧମକ ପରେ ବି କ'ଣ ପଛକୁ ହଟିବ ସିଜେପି? ତେବେ ଏହାର କଡ଼ା ଜବାବ ଦେଇଛନ୍ତି ଦଳର ପ୍ରତିଷ୍ଠାତା ଅଭିଜିତ ଦିପକେ। ସେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଟାର୍ଗେଟ କରି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରାନଯାଏ, ତେବେ ମୋଦୀ ଇତିହାସର ସବୁଠାରୁ ଅଯୋଗ୍ୟ ପ୍ରଧାନମନ୍ତ୍ରୀ ଭାବେ ଗଣା ହେବେ। କେବଳ ସେତିକି ନୁହେଁ, ଏବେ ଏହି ଛାତ୍ର ଆନ୍ଦୋଳନରେ ସାମିଲ ହେବାକୁ ଦେଶର ବଡ଼ ବଡ଼ ଚାଷୀ ସଂଗଠନମାନଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ଅଭିଜିତ।
अभी तक हम ये कह रहे थे कि Dharmendra Pradhan is an incompetent minister, but Mister Prime Minister, अगर आप उनको सैक नहीं करते हैं, अगर आप उनका इस्तीफा नहीं लेते हैं, तो आपसे बड़ा इनकॉम्पिटेंट प्राइम मिनिस्टर इस कंट्री के इतिहास में कोई नहीं होगा। तो मोदी जी, आप आपके मन की बात हर हफ्ते करते हो, आप स्टूडेंट्स के मन की भी बात सुन लो। स्टूडेंट्स चाहते हैं धर्मेंद्र प्रधान इस्तीफा दे, आपकी जिम्मेदारी है कि उनका इस्तीफा लेना ही चाहिए आपको, क्योंकि आप हमारे वोट से प्रधानमंत्री बने हैं। आपको हमने पीएम मेले खाने के लिए नहीं बनाया था, झालमुड़ी खाने के लिए पीएम नहीं बनाया था।
କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି ପୋଲିସର ଆକ୍ସନ। ଅଭିଯୋଗ ହେଉଛି ଯେ ଖରା ମାସରେ ଆନ୍ଦୋଳନକାରୀଙ୍କୁ ଯେଉଁ ସହୃଦୟ ବ୍ୟକ୍ତିମାନେ ପାଣି ବୋତଲ କିମ୍ବା କଦଳୀ ଦାନ କରୁଛନ୍ତି, ଦିଲ୍ଲୀ ପୋଲିସ ସେମାନଙ୍କର ଠିକଣା ଓ ଆଧାର ତଥ୍ୟ ସଂଗ୍ରହ କରୁଛି। କାହିଁକି ଚାଲିଛି ଏତେ ବଡ଼ ଛାନଭିନ? କାହାକୁ ଭୟ କରୁଛି ପ୍ରଶାସନ? ଗୋଟିଏ ପଟେ ଦେଶର 22 ଲକ୍ଷ ପରୀକ୍ଷାର୍ଥୀଙ୍କର ନିଟ୍ ପୁନଃ ପରୀକ୍ଷା ସରିଛି, ଅନ୍ୟପଟେ ପରୀକ୍ଷା ସରିବା ପରେ ସିଧା ଯନ୍ତର ମନ୍ତର ଆସିବାକୁ ଛାତ୍ରମାନଙ୍କୁ ଆହ୍ୱାନ ଦେଇଛି ସିଜେପି। ବର୍ତ୍ତମାନ ସମସ୍ତଙ୍କର ନଜର, ଯଦି ଦିଲ୍ଲୀ ରାଜରାସ୍ତାରେ ଅସନ୍ତୁଷ୍ଟ ଛାତ୍ର ଏବଂ ଚାଷୀ ଏକାଠି ହୁଅନ୍ତି, ତେବେ ସୃଷ୍ଟି ହେବ କି ଆଉ ଏକ ମହାଭାରତ? ସରକାର ଇସ୍ତଫା ନେବେ ନା ଆନ୍ଦୋଳନକୁ ଦବାଇ ଦିଆଯିବ? Bureau report, BTV.